Hello and welcome to our channel Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଏସ୍ଏମ୍ଇରୁ ଗୋଟେ ଇଭିନିଂରେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଥିରେ କି ବିଭିନ୍ନ ଅଫିସିଆଲ ମାନେ ଯେ ରହିଲେ, ହାଇ ଲେବୁଲ୍ ଆପଣମାନଙ୍କର ଅଫିସିଆଲମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିଭିନ୍ନ ଜିଲ୍ଲା ପାଇଁ ବିଭିନ୍ନ ଅଫିସିଆଲମାନଙ୍କୁ ଦାୟିତ୍ୱ ମିଳିଛି, ଯେଉଁଥିରେ କି ସେମାନେ ରିଭ୍ୟୁ କରିବେ। ଆଉ ଆପଣମାନେ ଯେତିକି ଟିଚରମାନେ ପିଏମ୍ଶ୍ରୀ ଯେଉଁ ଆପଣମାନଙ୍କର ସ୍କିମ୍ ଅଛି, ସେଇ ସ୍କିମ୍ ରିଗାର୍ଡ଼ିଂରେ ଯେଉଁ ଯେଉଁ ସ୍କୁଲରେ ଅଛନ୍ତି, ସେଇ ଟିଚରମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, କାରଣ ଯେହେତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ହେଡ଼୍ ଆପଣଙ୍କର ଦିଆଯାଇଛି ଦାୟିତ୍ୱ, ତେଣୁ ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ ଆଉ ଆପଣଙ୍କ କାମ ଯାହା ଅଛି ସେ ଲେବୁଲ୍ରେ ଠିକ୍ଠାକ୍ ୱେରେ କରନ୍ତୁ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଅଫିସ୍ ଅର୍ଡ଼ର ଅଛି। ଆପଣଙ୍କର ଲେଟର ନମ୍ବର ଆପଣ ଦେଖିପାରିବେ 19797, 28/7/26ର ଚିଠି, ଆଜିକାର ଚିଠି। In order to nurture the PM Shri school an exemplar institution in the alignment with the vision of the National Education Policy by NEP 2020 ପାଇଁ, focusing the 21 saturation point leading to the enhancement learning outcome and carry out the qualitative and the quantitative assessment, the following officers of the states are hereby ଆପଣମାନଙ୍କର declared as a state reviewer। ତାହେଲେ ସେମାନଙ୍କୁ ରିଭ୍ୟୁ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାକୁ ଯାହା ଯାହାକୁ ମିଳିଛି, ସେଇ ଅନୁସାରେ ସେମାନେ ରିଭ୍ୟୁ କରିବେ, ଯେଉଁଟାକି under the PM Shri scheme for the respective district as indicated below। ତାହେଲେ ପ୍ରତ୍ୟେକ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲାକୁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱଟା ସେମାନେ ନିଭେଇବେ। ଆଉ ସେମାନଙ୍କୁ ଯେଉଁ ଦାୟିତ୍ୱଟା ଦିଆଯାଇଛି, ସେମାନେ ପିଏମ୍ଶ୍ରୀର ଯାହା ଯାହା ପ୍ରୋଗ୍ରାମ୍ସ ଅଛି, ଯାହା ଯାହା ସ୍କିମ୍ସ ଅଛି, ସେଟା କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ପ୍ରପରଲି ଯେମିତି ଠିକ୍ଠାକ୍ ୱେରେ ସବୁ ଜିନିଷ କରାଯାଇପାରିବ, ସେ ରିଗାର୍ଡ଼ିଂରେ ସେମାନେ କରିବା ପାଇଁ କୁହାଯାଇଅଛି। ଦେଖନ୍ତୁ, କାହାକୁ କାହାକୁ କେଉଁ ଜିଲ୍ଲା ମିଳିଛି ସେଟା ଜାଣିବା ଦରକାର, ଯେହେତୁ ପ୍ରତ୍ୟେକ ବା ଆଇଏଏସ୍ ମାନଙ୍କୁ ବହୁତ ସାରା ଜିଲ୍ଲା ମିଳିଛି, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଟିଚରମାନେ ସମସ୍ତେ ଟିକେ ଭଲ ୱେରେ କାମ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଦେଖନ୍ତୁ, ମିସେସ୍ ମଧୁସ୍ମିତା ସାହୁ, ଯେ Director of Teacher Education SCERT, Ganjam ଜିଲ୍ଲା ତାଙ୍କୁ ମିଳିଛି। ତା ସହିତ ଶ୍ରୀମତୀ ଅନନ୍ୟା ଦାସ, ଯିଏ SP District Project Director OSEPA, ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମିଳିଲା। ତା ସହିତ ନିୟତି ପଟ୍ଟନାୟକ ଯିଏ ରହିଲେ IAS Director of Higher Secondary Education, Dhenkanal ପାଇଛନ୍ତି। ଶ୍ରୀ ମୃଣାଲ କାନ୍ତି ଦାସ, ଯିଏ IAS Chairman of the CHSE, ତାଙ୍କୁ ବୌଦ୍ଧ ମିଳିଛି। ଶ୍ରୀକାନ୍ତ ତରାଇ ଯିଏ ରହିଲେ ଆଇଏଏସ୍, ତାଙ୍କୁ କନ୍ଧମାଳ ମିଳିଛି ତାଙ୍କୁ। ଶ୍ରୀ ବରେନ୍ଦ୍ର କୁମାର କୋରକୋରା ଯିଏ ରହିଲେ IAS Director of Secondary Education, Koraput, ତାଙ୍କୁ ମିଳିଛି। ଶ୍ରୀମତୀ ସସ୍ମିତା ରାଉତ, IAS State Project Director OAVS, Nayagarh. Shri Girish Chandra Singh ଯିଏ ରହିଲେ ଆଇଏଏସ୍ ଆଡ଼ିସନାଲ୍ ସେକ୍ରେଟାରୀ, ଗଜପତି। ଶ୍ରୀ ଶିବାଶିଷ ଧଳ ଯିଏ ଓଏଫ୍ଏସ୍ ଯିଏ ରହିଲେ, ତାଙ୍କୁ କେନ୍ଦୁଝର। ତା ସହ ଶ୍ରୀ ଯିଏ ରହିଲେ ଭୂଇଁଆ ସାର୍ ଯିଏ ରହିଲେ ଓ ଯେ ଆପଣଙ୍କର ରହିଲେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ କଳାହାଣ୍ଡି। ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି ଓଏସ୍ ଯିଏ ରହିଲେ ଜଗତସିଂହପୁର। ଶ୍ରୀମତୀ ସମ୍ବିତ କୁମାର ନାୟକ ଓଏସ୍ ଯିଏ ରହିଲେ ଡାଇରେକ୍ଟର ଅଫ୍ ରହିଲେ ଜଗତସିଂହ ଝାରସୁଗୁଡ଼ା। ଶ୍ରୀମତୀ ସୁସ୍ମିତା ଦାସ ଓଏସ୍ ଯିଏ କଟକ। ତା ସହିତ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ, ସମ୍ବଲପୁର। ଶ୍ରୀମତୀ ବିଜୟଲକ୍ଷ୍ମୀ ପାଟଶାଣୀ ଯିଏ ବାଲେଶ୍ୱର। ଶ୍ରୀ ଯଦୁମଣି ମହାଲ ଯିଏ ରହିଲେ ମୟୂରଭଞ୍ଜ। ତା ସହିତ ଶ୍ରୀ ବଳରାମ ଭାଗବାନ ବେହେରା ଯିଏ ରହିଲେ ବଲାଙ୍ଗୀର। ତା ସହିତ ମିସ୍ ଦୀପ୍ତିରାଣୀ ସାହୁ ପୁରୀ। ଶ୍ରୀ ଭବାନୀ ପ୍ରସାଦ ମିଶ୍ର ସୁବର୍ଣ୍ଣପୁର। ଶ୍ରୀ ସଙ୍ଗୀତା ବେହେରା ଓଏସ୍ ନବରଙ୍ଗପୁର। ତା ସହିତ ଶ୍ରୀମତୀ ଜସ୍ମିନ ପଟ୍ଟନାୟକ ଓଏସ୍ ଯିଏ ରହିଲେ କେନ୍ଦ୍ରାପଡ଼ା। ତା ସହିତ ଶ୍ରୀମତୀ ସୁଭଦ୍ରା ବାଳା ବେହେରା ଅନୁଗୁଳ। ତା ସହିତ ଶ୍ରୀମତୀ ସରୋଜ କୁମାର ବେହେରା ଓଏସ୍ ଯିଏ ରହିଲେ ରାୟଗଡ଼ା। ତା ସହିତ ରମେଶ ଚନ୍ଦ୍ର ସେଠୀ ଯିଏ ରହିଲେ ନୂଆପଡ଼ା। ଏମିତି ଆପଣମାନଙ୍କର ଦେଖିପାରିବେ। ତ ତାପରେ ବରଗଡ଼ରେ ଆପଣ ଦେଖିଲେ, ତା ସହିତ ଆପଣଙ୍କର ଯାଜପୁରରେ ଆମେ ଦେଖିଲେ, ତାପରେ ଯିଏ ରହିଲେ ଓଇଏସ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଏଥିରେ ମିଳିଛି। ତାହେଲେ the designation state officer review the shall conduct the planned comprehensive review visit and the respective progress of activity under the scheme, particularly the development of the student competency. Student ମାନଙ୍କର development ପାଇଁ ଏଇଟା କରିବେ। They are requested to submit the reports highlighted achievement, best practices and specific gaps, if any, identified during the visit of the PMSHRI portal. ତାହେଲେ ସବୁ ଜିନିଷ ସେମାନେ ଦେଖିବେ। Consequently, State Project Director of OSEPA shall facilitate the creation of the profiles of the designated state reviewers on the PMSHRI portal and ensure the timely assignment. ସେମାନଙ୍କୁ timely assign ଦିଆଯିବ in the respective PMSHRI school to them for review. Furthermore, State Project Director OSEPA, ଓସେପାଙ୍କୁ ଆଉ କ'ଣ ମିଳିଲା? Shall nominated a dedicated point person to coordinate with the state reviewer who will facilitate the all necessary cooperation and the reviewer of the जो smooth conduct of the duty. ତାହେଲେ ଏଇଟା ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କ ଚିଠି, ଯେଉଁଟା ଆପଣମାନେ ଦେଖିପାରିବେ। ଯେଉଁ ପିଏମ୍ଶ୍ରୀ ସ୍କୁଲ ଯେଉଁ ବିଭିନ୍ନ ଜିଲ୍ଲା ରହିଲା, ସେଟା କେମିତି ସ୍ମୁଥଲି ସବୁ ଜିନିଷ କରାଯାଇପାରିବ, ସେ ରିଗାର୍ଡ଼ିଂରେ ଚିଠିଟି କରାଯାଇଅଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।